9 ତାରିଖରେ ବାତ୍ୟା ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଥିଲା ସେୟା ହିଁ ହେବାକୁ ଯାଉଛି। କାରଣ ସାଇକ୍ଲୋନ୍ ମ୍ୟାନ୍ ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ପରେ ଏମିତି କିଛି ପୂର୍ବାନୁମାନ କଲେଣି ସମସ୍ତେ। ଦର୍ଶକ ବନ୍ଧୁ, ଲଘୁଚାପ ସୃଷ୍ଟି ହେବା ପରେ ଗତିପଥ ସ୍ପଷ୍ଟ ହେବ, କିନ୍ତୁ 9 ତାରିଖରେ ବାତ୍ୟାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା। ଆସନ୍ତା 6 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 7 ତାରିଖରେ ଲଘୁଚାପର ରୂପ ନେବା ଆକଳନ କରିଛନ୍ତି ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଯାହାକୁ ସମସ୍ତେ ସାଇକ୍ଲୋନ୍ ମ୍ୟାନ୍ ଭାବରେ ଜାଣନ୍ତି, ଯାହାକୁ ଟିଭି ପରଦାରେ ଦେଖିଲେ ବାତ୍ୟା ଆସୁଛି ବୋଲି ଲୋକେ ଭାବନ୍ତି, ଯାହାଙ୍କ କଥାକୁ ସମସ୍ତେ ଚାହିଁ ବସିଥାନ୍ତି, କାରଣ ପ୍ରାୟତଃ ତାଙ୍କ କଥା ସତ ହେବାକୁ ଯାଏ। ଦର୍ଶକ ବନ୍ଧୁ, ସେହି ଘୂର୍ଣ୍ଣିବଳୟ ଆସନ୍ତା 8 ତାରିଖରେ ଅବପାତର ରୂପ ନେବ, ଯାହାକୁ ନେଇ ପୂର୍ବାନୁମାନ କରାଯାଇଛି। ଆଉ 9 ତାରିଖରେ ଏହା ବାତ୍ୟାର ରୂପ ନେବ। ଉତ୍ତର ଦିଗକୁ ଯାଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ। ଗତି କରିବା ପରେ ଆହୁରି ଶକ୍ତିଶାଳୀ ହେବା ଆଶଙ୍କା କରାଯାଉଛି। ତେବେ ଲଘୁଚାପ ସୃଷ୍ଟି ପରେ ଏହାର ଗତିପଥ ସ୍ପଷ୍ଟ ହେବ। ଆଉ ସମ୍ଭାବ୍ୟ ବାତ୍ୟାକୁ ନେଇ ଏମିତି କିଛି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡିର ଡିଜି। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଫନି ବାତ୍ୟାକୁ 4 ବର୍ଷ ବିତୁଛି, ଠିକ୍ ଏତିକି ବେଳେ ଆଉ ଏକ ବାତ୍ୟା ଡରାଇବାକୁ ଆସିଛି। ତଥାପି ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି ବାତ୍ୟାକୁ ମନେ ପକାଇବା ସହ ଏଭଳି ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ କିଛି ବର୍ଷ ହେବ ବଙ୍ଗୋପସାଗରରେ ମେ ମାସରେ ବାତ୍ୟା ଆସୁଛି। ଆଉ 2019 ମେ ମାସରେ ଫନି ବାତ୍ୟା ଆସିଥିବା ବେଳେ ପରବର୍ତ୍ତୀ ସମୟରେ ଖରାଦିନରେ ୟସ୍ ଭଳି ବାତ୍ୟା ଆସିଛି, ଯାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଅପରାହ୍ନରେ ଏକ ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରିଥିଲେ। ତେବେ ଏସବୁ ଭିତରେ କିନ୍ତୁ ଏବେ ଯାହା ସ୍ପଷ୍ଟ ସୂଚନା ଆସୁଛି, 9 ତାରିଖରେ ବାତ୍ୟାର ସମ୍ଭାବନା ରହୁଛି, ଯାହାକୁ ନେଇ ପୂର୍ବାନୁମାନ କରିଛନ୍ତି ସାଇକ୍ଲୋନ୍ ମ୍ୟାନ୍ ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। Report, Odisha Bhaskar.